କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଦେବଗଡ଼ ଜିଲ୍ଲା ଗସ୍ତ କରି ପ୍ରାୟ 280 କୋଟି ଟଙ୍କା ବ୍ୟୟ ଅଟକଳରେ 124ଟି ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି। ଓଡ଼ିଶାର ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଏବଂ ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ସେ ଯୋଗ୍ୟ ହିତାଧିକାରୀଙ୍କୁ ବିଭିନ୍ନ ସରକାରୀ ଯୋଜନାର ସୁବିଧା ହସ୍ତାନ୍ତରଣ କରିଛନ୍ତି। ଖାଲି ସେତିକି ନୁହେଁ, ଶ୍ରୀ ପ୍ରଧାନ ସଂସଦରେ ମହିଳା ସଶକ୍ତିକରଣ ବିଲ୍ କାଟ ଖାଇବା ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ଉପରେ ପ୍ରବଳ ବର୍ଷିଥିଲେ। ଲୋକାର୍ପଣ ହୋଇଥିବା ପ୍ରକଳ୍ପଗୁଡ଼ିକ ଦେବଗଡ଼ର ସାମାଜିକ ଅର୍ଥନୈତିକ ଭିତ୍ତିଭୂମିକୁ ସୁଦୃଢ଼ କରିବ ବୋଲି ମତ ରଖିଥିଲେ ଶ୍ରୀ ପ୍ରଧାନ।
ଅଧିକ ପ୍ରକଳ୍ପର ଲୋକାର୍ପଣ ନତୁବା ଶିଳାନ୍ୟାସ କାର୍ଯ୍ୟକ୍ରମ ହେଲା। ମୋଟ 280 କୋଟି ଟଙ୍କା ପାଖାପାଖି ବିଭିନ୍ନ ପ୍ରକଳ୍ପର ଆଜି ଆମେ ଏଠି ଆରମ୍ଭ କଲୁ ଲୋକାର୍ପଣ କିମ୍ବା ଶିଳାନ୍ୟାସ ଆକାରରେ। ଦେଓଗଡ଼ ଜିଲ୍ଲାକୁ ଏକ ଅର୍ଥନୈତିକ ସମୃଦ୍ଧଶାଳୀ ଅଞ୍ଚଳ କରିବା ପାଇଁ ଏଠି ଯେଉଁ 1 ଲକ୍ଷ ପରିବାର ରହୁଛନ୍ତି, ଦେଓଗଡ଼ର ଜନସଂଖ୍ୟା ହେଲା 4 ଲକ୍ଷ, ମାନେ ପାଖାପାଖି 95,000ରୁ 1 ଲକ୍ଷ ପରିବାର ଅଛନ୍ତି। ଏ ପରିବାରମାନଙ୍କର ଜୀବନ ମାନ କେମିତି ବଢ଼ିବ, ଏ ଜିଲ୍ଲାର କୃଷି, ଉଦ୍ୟାନ କୃଷି, ପଶୁପାଳନ, ମତ୍ସ୍ୟପାଳନ, ଜଙ୍ଗଲଜାତ ଦ୍ରବ୍ୟ, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ ଏଗୁଡ଼ାକ ଉପରେ ଆମର ପ୍ରାଥମିକତା ଅଛି। ମୁଁ ଆଜି ଅତ୍ୟନ୍ତ ଖୁସି, ଦେଓଗଡ଼ ଜିଲ୍ଲାର ନାଗରିକମାନଙ୍କ ସାଙ୍ଗରେ ଭେଟ ହେବାର ଅବସର ମିଳିଲା। ବିଭିନ୍ନ ବିକାଶର ବିଷୟରେ ସେମାନଙ୍କ ପରାମର୍ଶ ମୁଁ ପାଇଲି। କିଛି ବିଷୟ ଆମେ ତାତ୍କାଳିକ ପ୍ରଶାସନ ସାଙ୍ଗେ କଥାବାର୍ତ୍ତା କରିକି ରାସ୍ତା ବାହାର କରିବାର ଯୋଜନା କଲୁ। ଆମ ସମସ୍ତଙ୍କର ପ୍ରତିବଦ୍ଧତା ଦେଓଗଡ଼ ଜିଲ୍ଲାର ବିକାଶ ସାଙ୍ଗରେ ଅଛି।
ପ୍ରଧାନଙ୍କୁ ଧନ୍ୟବାଦ ଦେବି। ଆଜି ତାଙ୍କର ଯେଉଁ ପାର୍ଲାମେଣ୍ଟ ଅଛି, ସମ୍ବଲପୁର ପାର୍ଲାମେଣ୍ଟ, ଏ ଭିତରେ ଦେବଗଡ଼ ଜିଲ୍ଲାର ଆଜି ଅନେକ ଗୁଡ଼ିଏ ପ୍ରକଳ୍ପର ଉଦ୍ଘାଟନ ହେଲା ଏବଂ ଆଗାମୀ ଦିନରେ ଏ ଜିଲ୍ଲାର କିପରି ବିକଶିତ ହେବ ଏବଂ ବିକଶିତ ଭିତରେ ଯୋଜନା ପ୍ରସ୍ତୁତ କରିବାର ଯେଉଁ ପ୍ରକାର ଏକ କାର୍ଯ୍ୟଶୈଳୀ ପ୍ରସ୍ତୁତ କରିଛନ୍ତି, ଏ ସବୁଠାରୁ ବଡ଼ କଥା ଅଛି। ସବୁଠାରୁ ବଡ଼ ବିଷୟ ହେଲା, ଆଜିକାର ସରକାର ଯେଉଁ ଗରିବ କଲ୍ୟାଣ ଯୋଜନା ସହିତ ଗ୍ରାମର ବିକାଶ ଏବଂ ଅଞ୍ଚଳର ବିକାଶ ଭିତରେ ଆଗାମୀ ଦିନରେ କିପରି ଗରିବ ଲୋକ, ଚାଷୀ, ଖଟିଖିଆ, ମା ସମସ୍ତଙ୍କର ବିକାଶ ହେଇପାରିବ, ସେ ଦୃଷ୍ଟି ନେଇ ଅନେକ ଗୁଡ଼ିଏ ବିଷୟ ବି ଆଜି ଆଲୋଚନା ହେଲା, ଯାହାକି ଆଗାମୀ ଦିନରେ ଦେବଗଡ଼ର ଉନ୍ନତି ଏବଂ ଦେବଗଡ଼ର ଲୋକଙ୍କର ବିକାଶ କ୍ଷେତ୍ରରେ ବହୁତ ସହାୟକ ହେବ। ଏଇ ପ୍ରକାର ବିଗତ ଦିନ ସରକାରରେ ଦେଖିବା ପାଇଁ ମିଳୁନଥିଲା। ଆଜିର ପ୍ରତିନିଧିମାନେ ଆଜି ଅଞ୍ଚଳକୁ ଯାଉଛନ୍ତି, ପ୍ରୋଜେକ୍ଟ ଦେଖିବା ପାଇଁ ଯାଉଛନ୍ତି ଏବଂ ଯେଉଁ ଯୋଜନା ଅଛି ସେ ଯୋଜନାକୁ ବି ତାଙ୍କ ପାଖରେ ଉପସ୍ଥାପନ କରୁଛନ୍ତି, ଯାହାଫଳରେ କି ଗଣତନ୍ତ୍ର ଭଳିଆ ଆଗକୁ ବଢ଼ିବ ଏବଂ ଲୋକ ଜାଣିପାରିବେ। ଯେତେବେଳେ ଲୋକ ଜାଣିପାରିବେ, ସେତେବେଳେ ଦେଶ ବିକାଶ ହେବ।
ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।